ଯେତକ ଆମର ଫାୟାର ରୋଡ଼ ସେଫ୍ଟି ଗ୍ରେଡ୍ 1, ସବୁଠି ଆପଣ ଗ୍ରେଡ୍ 1 ପାଇବେ।
ମାସେ ଟ୍ରେନିଂରେ ଜବ୍ ହେଇଗଲା?
ୟେସ୍, ମୁଁ ବର୍ତ୍ତମାନ DCPO ପୋଷ୍ଟରେ ଜଏନ୍ କରିଛି। ମୋ ସାଲେରୀ ରହୁଛି 22,000।
ଆପଣ ଦେଖିଥିବେ ନେକ୍ସଟ ଟାଇମ୍ କେତେ ପିଲା ଥିଲେ, କେତେ ଲେଡି ବି ଥିଲେ, ସବୁ ଅଲରେଡ଼ି ଜଏନିଂ କରିସାରିଲେ।
ଆଜ୍ଞା, ଜଏନ୍ କରିସାରିଲେଣି।
ହଁ, ଆପଣ ଦେଖିଥିବେ ଅଲରେଡ଼ି।
କୋଉଠି ସାର୍ ଜଏନିଂ କରିଛନ୍ତି?
ଟାଟା।
Debashish Guru, Nayagarh district. Gautam Sahu, Jajpur district. Soumyaranjan Paikray, Nayagarh.
Minimum qualification କ'ଣ ଦରକାର?
ଦଶମ ପାସ୍।
ଆଉ ଆପଣ ସାର୍ କହିବା କେତେ ଜଣ ପିଲା ଏମିତି ରେଡ଼ି କରି ଛାଡ଼ି ସାରିଲେଣି?
ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କହିଥିଲି 5,000 ଏବଭ ଗଲେ ହଷ୍ଟେଲ ଆମର ରହିବାଟା ପୁରା ପୁରା ଫ୍ରି, ବେଡ଼୍ ପୁରା ବେଡ଼୍ ଫେଡ଼୍ ପଡ଼ିଛି।
ଯେଉଁମାନେ ଅଲରେଡ଼ି ରହିଛନ୍ତି, ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ସମୟ କମ୍ ଅଛି, ଅନଲାଇନ୍ କ୍ଲାସ୍ କରିପାରିବେ?
ନିହାତି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଉଷାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ଭଲ ପାଇବା ସକାଶେ ପୁଣି ଆସିକି ପହଞ୍ଚିଯାଇଛୁ National Fire Safety Rescue College। ଆମ ଭାଇମାନେ ରେଡ଼ି ହେଇକି ଅଛନ୍ତି। ଜୁନ୍ ମାସରେ ଆମର ବ୍ୟାଚ୍ ଅଲରେଡ଼ି ସେମାନେ କିଛିଟା ବି ଶିଖିଗଲେଣି। ଆପଣ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଭିଡ଼ିଓ ସବୁ ଡିଟେଲ୍ସ କୁହାଯାଇଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କେମିତି ନିଆଁ ଲିଭିବାଠୁ ନେଇକି। ଆପଣ ଯଦି ଜବ୍ ନାହିଁ ଆପଣଙ୍କ ପାଖରେ, ବସୁଛନ୍ତି, ବେକାରୀ ସମସ୍ୟା ଯେଉଁ ଭଳିଆ ଅଛି, ଯଦି ଚାହୁଁଛନ୍ତି ତାକୁ ଫୁଲଫିଲ୍ କରିବା ପାଇଁକା ଯେମିତି ହେଲେ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ସମ୍ ହସ୍ପିଟାଲ ପାଖରେ ହିଁ ଆପଣଙ୍କର ଦେଖିବାକୁ ମିଳିବ। ଦେଖିପାରୁଥିବେ ୟୁନିଫର୍ମ ସାଙ୍ଗରେ ଆଉ ସବୁତକ ଡ୍ରିଲ୍ ଯେତିକି ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି। ଆଉ ଗୋଟେ କଥା ହେଉଛି, ଆପଣ ଏଥିରୁ ପୁରା କହିବା ମାନେ ଜବ୍ ପୁରା ପକ୍କା ଜବ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଯଦି ଭିଡ଼ିଓରେ ଆମେ କଭର କରିବା ପାଇଁ ଚେଷ୍ଟା କରୁ ଯେଉଁମାନେ ନୂଆ ଜଏନିଂ କରିଛନ୍ତି। ସାର୍, ଏବେ ବର୍ତ୍ତମାନ କ'ଣ ହେଉଛି?
ହଁ, ଏଇଟା ଆମର ଯେମିତି RTA road accident ହେଉଛି, ତ ସେଥିପାଇଁ ଆମ ବହୁତ ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ, ଫାୟାର ହେଉ, ବହୁତ ଡିପାର୍ଟମେଣ୍ଟ ଜାମ୍ ହେଇକି ଅଛି। ଆମେ କେମିତି ପିଲା କାଟିବା ପୁରା ଲାଇଭ୍ ପିଲାଙ୍କ ସହିତ, କେମିତି ମେସିନ୍ଟା କେମିତି ୟୁଜ୍ କରାଯାଏ, କେମିତି କଟାଯାଏ, ସେଇଟା ଆମେ କଟାଯାଇଛି।
ଆପଣ ଦେଖିପାରୁଥିବେ ମନ ସାର୍ ଆମ ସାଙ୍ଗରେ ଅଛନ୍ତି। ସବୁ ଯେଉଁ ଆମର ଇକ୍ୱିପମେଣ୍ଟ ଅଛି ଫାୟାର ସେଫ୍ଟିର, ଟିକେ ତା ବିଷୟରେ ଆପଣ ନଲେଜ ରହିବା ବି ଦରକାର। ଜେନେରାଲ ନଲେଜ ରହିବାଟା ବି ବହୁତ ବଢ଼ିଆ।
ଆଜ୍ଞା, ଏଇଟା ଆମର ଷ୍ଟ୍ରେଚର୍ ଅଛି।
ଏଇଟା ସାର୍ କ'ଣ ଅଛି? ଆଜ୍ଞା,
ଆମର ଯଦି କାଜୁଆଲିଟି ଗୋଟେ ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂରେ ଅଲରେଡ଼ି ବେହୋସ ହେଇଯାଇଛି, ଆମର ଯାହା basic fire fighting first aid ଦିଆଯାଏ, ଫାଷ୍ଟ ଚେକ୍ କରିବ ଯଦି କାଜୁଆଲିଟି କିଛି ବେହୋସ ହୋଇଥିବ, କ'ଣ ହେଇଥିବ, ତାକୁ ହ୍ୟାଣ୍ଡ ଓଭର କରିବ ଆମ୍ବୁଲାନ୍ସକୁ। ଏଇଟା ଷ୍ଟ୍ରେଚର୍ ହେଲା। ଏଇଟା ଆମର ଯେତେକ ବଡି ହାର୍ନେସ୍ ରହିଲା, ଆମର ଯେମିତି ମାନେ ସେଫ୍ଟିରେ ହାଇଟ୍ ୱେରେ କାମ କରିବା, half body harness, full body harness, single open harness, ACBS set ରହିଲା ଆମର ପୁରା ACBର ଗୋଟେ 200 ବାର, ଗୋଟେ 300 ବାର ରହିଲା। ଏଇଟା ପୁରା HR suit ରହିଲା। ଏ ଯେଉଁ ଗ୍ଲୋଭ୍ସ ରହୁଛି ଆମର, RTA gloves ରହୁଛି, ଇଲେକ୍ଟ୍ରିକାଲ ଗ୍ଲୋଭ୍ସ ରହୁଛି, ଫାୟାର ଫାଇଟିଂ ଗ୍ଲୋଭ୍ସ ରହୁଛି। ଏଇଟା ଆମର rope JP line, rope ଦ୍ୱାରା ଆମେ କେମିତି ରେସ୍କ୍ୟୁ କରିବା ଆରାମସେ। ଗୋଟେ ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂ ହେଇଗଲା, କେମିତି ରେସ୍କ୍ୟୁ କରି ମଣିଷକୁ ଆଣିପାରିବା। ଏଇଟା ଜେପି ଲାଇନ୍।
ଯଦି ସାର୍ କହିବା ଗୋଟେ ବିଲ୍ଡିଂରେ ନିଆଁ ଲାଗିଛି, ଫାୟାର ଫାଇଟର ପାଖରେ କେତେ ସମୟ ଥାଏ ଗୋଟେ ଜଣକୁ ବଞ୍ଚେଇକି ନିଆଁ ଲିଭେଇବା ପାଇଁକା?
ଆଜ୍ଞା, ଡିପେଣ୍ଡ କରୁଛି ଆମର ଏଇ ସିଚୁଏସନ୍ କେଉଁ, ଆମର କ'ଣ ସିନାରିଓ କ'ଣ, କେତେ ହାଇରାଇଜ୍ ବିଲ୍ଡିଂ, କେତେ କାଜୁଆଲିଟି, କେଉଁ କ୍ଲାସ୍ ଅଫ୍ ଫାୟାର, କେଉଁ କ୍ଲାସ୍ ଅଫ୍ ହାଜାର୍ଡସ୍, ଡିପେଣ୍ଡ କରୁଛି।
ଆଜ୍ଞା,
ତା ଅନୁସାରେ ଆମେ ତାକୁ ଆକ୍ସନ୍ ନେବା।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର କହିବା ଯେଉଁ ରିଫ୍ଲେକ୍ସନ୍ ଟାଇମ୍ ରହୁଛି, ଏଥିରେ ଜଣଙ୍କର ଯେତେ ଫାଷ୍ଟ ରହିବ ସେତେ ତା ପାଇଁ ଭଲ, ରିଆକ୍ସନ୍ ଟାଇମ୍ ଯେତେ ଫାଷ୍ଟ ରହିବ।
ଆଜ୍ଞା, ନିହାତି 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 ଡେଫିନେଟଲି। ଯେତେବେଳେ ଆମର ଗୋଟେ ଫାୟାର ଫାଇଟିଂ ହେଇଗଲା, ଗୋଟେ ମଣିଷ ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଆସିବ, ଚାର୍ମ ଆସିବ, ଆଲାର୍ମଟେ ବାଜି ଯାଉଥିବ, ଗୋଟେ ଅଲଗା ଚାର୍ମ।
ଆଜ୍ଞା,
ଯେମିତି ଆମର ଏକ୍ଜାମ୍ପଲ୍ ଗୋଟେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କେମିତି ହେଉଛି, ଗୋଟେ ଅଲଗା ଚାର୍ମ, ସେ ଫାଇଟ୍ ଫାୟାରିଂ କରୁଛି, ସେମିତି ଫାୟାର ଡେଫିନେଟଲି।
ବଡି ଆକ୍ଟିଭେଟ୍ ହେଇଯିବ ପୁରା,
ଯେତେବେଳେ ଆପଣ ଆଲାର୍ମଟା ଶୁଣିଦେବେ ଓ ଆମ ଆଲାର୍ମ ଶୁଣିଦେବେ, ସେତେବେଳେ ଗୋଟେ ପିଲା ଘର ଘର ଯିଏ ଗୋଟେ ଥାଉ ପ୍ରିପେୟାର ପୁରା ପ୍ରେଜେଣ୍ଟ ମାଇଣ୍ଡ, ଡେଫିନେଟଲି ପ୍ରେଜେଣ୍ଟ ମାଇଣ୍ଡ।
ମାନେ ମାଇଣ୍ଡକୁ ସେଇଭଳିଆ ପ୍ରିପେୟାର ବି କରିବାକୁ ପଡ଼ିବ ଯେ ମନେ ଗୋଟେ ଜିନିଷ ଯୁଦ୍ଧ କରିବା ପାଇଁ ଯାଉଛି, ନାଇଁ କି?
ତ ଏଇଟା ଆମର ସେମ୍, ଏଇଟା BS HR suit ଗୋଟେ ମିନିଟ୍ ଆଜ୍ ପର୍ NEPA standard 1 minute 25 ସେକେଣ୍ଡରେ ପିନ୍ଧିବା ଦରକାର।
ଆଜ୍ଞା, 25 ସେକେଣ୍ଡ, ପୁଣି ୱେଟ୍ ବି ରହୁଛି ୟା ଦେହରେ, ନାଇଁ କି?
ହଁ, 1 ମିନିଟ୍ 25 ସେକେଣ୍ଡରେ। ହଁ, ଡେଫିନେଟଲି ୱେଟ୍ ରହୁଛି।
ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁ ଆପାର୍ଟମେଣ୍ଟରେ ହଉ କି ଭୁବନେଶ୍ୱର ପ୍ରାୟ ଘରେ ବି ଏମିତି ସବୁ ଲାଗୁଛି, ନାଇଁ କି?
ଆଜ୍ଞା, ହଁ, ଏଇଟା ଫାୟାର ପ୍ୟାନେଲ୍। ଫାୟାର ପ୍ୟାନେଲ୍ କ'ଣ? ଏଇଟା ଏକ୍ଜାମ୍ପଲ୍ ଆପଣ ବତେଇ ଦେଉଛି। Fire panel zone 1, zone 2, zone 3। ତ ଆମେ ଯଦି ଆପାର୍ଟମେଣ୍ଟ ବଡ଼ ବଡ଼ ବିଲ୍ଡିଂ ହେଇଗଲା, first floor, second floor, ground floor, ଫାର୍ଷ୍ଟ ଫ୍ଲୋରରେ ଆମ ଆଲାର୍ମ କେମିତି ଆଇଛି, ଆମେ କେମିତି ଜାଣିବା, ଏଟା ସବୁ ସିଗ୍ନାଲ ହେଲା ଜୋନ୍ 1, ଜୋନ୍ 2। ଏଟା ଫଲ୍ଟ ଆଲାର୍ମ ନା ରିଅଲ୍ ଆଲାର୍ମ ନା ଏଟା ଆମର କିଛି ଡ୍ୟାମେଜ୍ ହେଇଛି, ସବୁ ଏଥିରେ ଶୋ କରିଯିବ, ଆରାମସେ ଆରାମ ଶୋ କରିଯିବ। Zone 1, first floor, second floor, ଏଟା କେଉଁ ଆଲାର୍ମଟା ଲାଗିଛି, କେତେ ନମ୍ବର ଆଲାର୍ମ, ପୁରା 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 ଡେଫିନେଟଲି।
କେଉଁ ଜୋନ୍ ପ୍ରପର ବି ଦେଖିଦେବେ, ଆପଣଙ୍କୁ ଖୋଜିବାକୁ ବି ବେଶୀ ଦରକାର ନାହିଁ। ତାପରେ ଏଇଟା ସାର୍ କ'ଣ ଅଛି?
ଏଇଟା ଆମ ଡିସି ଡ୍ରାଇ କେମିକାଲ ପାଉଡ଼ର ରହୁଛି, ଇଲେକ୍ଟ୍ରିକାଲ ଫାୟାର ପାଇଁ ରହିଯାଉଛି।
ଆଜ୍ଞା, ଯେତେବେଳେ ନିଆଁ ଲାଗିଯାଏ ଫାଷ୍ଟ ଜାଣିପାରନ୍ତି ଯେ ତାଙ୍କର କାମ କ'ଣ, ସେମାନେ କ'ଣ କରିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
କିଏ ବାଲି ପକାଏ, କିଏ ପାଣି ପକାଏ, କିନ୍ତୁ ପ୍ରଥମ ଜିନିଷଟା କ'ଣ କରିବା ଦରକାର ନିଆଁ ଲାଗି?
ନା, ଫାଷ୍ଟ ପେସେନ୍ସ, ପେସେନ୍ସ ଦରକାର।
ଆଜ୍ଞା
ଆମେ କେମିତି ନିଜେ ବଞ୍ଚିବା, ପରକୁ କେମିତି ବଞ୍ଚିବା। ଆମ ଫାୟାରର ସବୁଠୁ କମନ୍ ଆଉ ଫାଷ୍ଟ ଥିଙ୍ଗ ହେଲା save your life after property. ନିଜେ ସେଭ୍ ହେବା, କିନ୍ତୁ ସୁରକ୍ଷା ଫୁଲ୍ ପିପି ସହିତ ପ୍ରୋଟେକ୍ସନ୍ ସହିତ ଯିବା। କାଜୁଆଲିଟି ହେଇଗଲା କିମ୍ବା ବଳ ପ୍ରପର୍ଟି ଆମର ହେଇଗଲା, ତାକୁ ଫାଷ୍ଟ ଆମେ ରିମୁଭ୍ କରିବା। ଦେଖନ୍ତୁ, ଏଇଟା ଆମର ନିଆଁ ଲାଗିଗଲା ହେଲା। ତ ତାକୁ କ'ଣ କରିବା? ଫାୟାର ବିଟରରେ ଯେପର୍ଯ୍ୟନ୍ତ ଆମ ପେଟ୍ରୋଲ ଅଛି, ଏଇଟା ପେଟ୍ରୋଲଟା ଅଏଲ୍ ଫାୟାର ଯାଉଛି, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ତ ଏଇଟା ଆରାମସେ ଯେପର୍ଯ୍ୟନ୍ତ ପେଟ୍ରୋଲଟା ଅଂଶଟା ଅଛି, ଏଇଟା ଲିଭିବନି ହେଲା।
ବର୍ତ୍ତମାନ ସାର୍ ଆପଣ ଦେଖିଥିବେ ପେଟ୍ରୋଲ ଅଏଲ୍ ସାର୍ ଲାଗିଥିଲେ କେଉଁଟା ୟୁଜ୍ କରାହେବ ଆପଣଙ୍କର?
ଆମର ଫୋମ୍ ରହୁଛି, ଫୋମ୍ ଏକ୍ସଟିଙ୍ଗୁଇସର। ଆପଣ ଦେଖିଥିବେ ନେକ୍ସଟ ଟାଇମ୍ କେତେ ପିଲା ଥିଲେ, କେତେ ଲେଡ଼ି ବି ଥିଲେ, ସବୁ ଅଲରେଡ଼ି ଜଏନିଂ କରିସାରିଲେ।
ଆଜ୍ଞା, ଜଏନ୍ କରିସାରିଲେଣି।
ହଁ, ଆପଣ ଦେଖିଥିବେ ଅଲରେଡ଼ି।
କେଉଁଠି ସାର୍ ଜଏନିଂ କରିଛନ୍ତି?
ଟାଟା ଯାଜପୁର ରହିଲା, ଏବେ ଆମର ଭଦ୍ରକର ରହିଲା, ଭଦ୍ରକ ପୋର୍ଟ।
ଟାଟା। ଜୁନ୍ ମାସରେ ସାର୍ ଆମର ବର୍ତ୍ତମାନ ବ୍ୟାଚ୍ ପିଲା କେତେ ଅଛନ୍ତି?
ଅବିକା ଅଛନ୍ତି ଟୋଟାଲ ତିନିଟାଙ୍କ ବ୍ରାଞ୍ଚ ମିଶିକି 201 ଅଛନ୍ତି।
201।
ହଁ, ମେନ୍ ବ୍ରାଞ୍ଚ 75।
ଆଉ ଆମର କହିବା ତାଙ୍କର କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ଭିତରେ ଆଶା?
ପିଲା କିଛି ହେଇଗଲା, 8-10 ଜଣ ପିଲା ଅଲରେଡ଼ି ଇଣ୍ଟରଭ୍ୟୁ ତାଙ୍କର ଅନଲାଇନ୍ ହେଇଗଲା, ଟେଲିକଲିଂ ଇଣ୍ଟରଭ୍ୟୁ ହେଇଗଲା।
ହଁ,
ସେ ଅଲରେଡ଼ି ମାନେ maybe tomorrow after before maybe he will joining up.
June ମାସରେ ସାର୍ ଯେତିକି ଜଣ ଜଏନ୍ କରିଛନ୍ତି, ଆମର ଭାଇମାନେ ଜଏନ୍ କରିଛନ୍ତି, ତାଙ୍କର ଷ୍ଟାର୍ଟିଂ ସାଲାରୀ କେତେ?
ଆଜ୍ଞା, 15,000 ଉପରୁ ପିଲା ଅଛନ୍ତି, 22 ପାଉଛନ୍ତି, ଷ୍ଟାର୍ଟିଂରୁ ପାଉଛନ୍ତି 22।
15,000 ଟଙ୍କା।
ଅବିକା 22 ଜଣ ପିଲା ଜଏନିଂ କଲେ ଆମ ଟାଟା, ଆମରି ଢେଲାମୁଣ୍ଡି ଟାଟାରେ।
ସ୍କିଲ୍ ଉପରେ ରହୁଛି ନାଇଁ କି?
ସ୍କିଲ୍
କେଉଁ ଆମର କେଉଁ ଗ୍ରେଡ଼ର ଆପଣ ଶିଖିବେ ଆଉ କେତେ ହ୍ୟାଣ୍ଡେଲ୍ କରିପାରିବେ?
ଗ୍ରେଡ୍ ସବୁ ନାଇଁ, ଯେତକ ଆମର ଫାୟାର ଗୋଟେ ସେଫ୍ଟି ଗ୍ରେଡ୍ 1, ସବୁଠି ଆପଣ ଗ୍ରେଡ୍ 1 ପାଇବେ। ଆଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ, ଯେହେତୁ ଫାୟାର ଗୋଟେ emergency department, first priority grade 1, ସମସ୍ତ ଗ୍ରେଡ୍ 1।
ଆଉ ଆପଣ ଦେଖ, ମାନେ ଆପଣ ବହୁତ କେତେ ବର୍ଷ ହେଲାଣି ଅଛି ଏକ୍ସପିରିଏନ୍ସ?
ମୋର 13 ବର୍ଷ ହେଲା, 14 ବର୍ଷ ଚାଲିଲା। ମୁଁ ବି ଆପଣଙ୍କୁ କହିଥିଲି, ଆଜି ରାତିରେ ଫ୍ଲାଇଟ୍ ଅଛି, ମୁଁ ବି ଫରେନ୍ କଣ୍ଟ୍ରିରେ ଯାଉଛି।
13-14 ବର୍ଷର ଏକ୍ସପିରିଏନ୍ସ ଅଛି। ତେବେ ଆମର କହିବା ଇନଷ୍ଟିଚ୍ୟୁଟ୍ ନାଁଟା ସାର୍ କହିଦିଅନ୍ତୁ।
ଆମ ଇନଷ୍ଟିଚ୍ୟୁଟ୍ ହେଲା National Fire Safety Rescue College,
ଆମର କହିବା ବର୍ତ୍ତମାନ ଲୋକେସନ୍ କେଉଁଠି ଅଛି, କେମିତି ଲୋକମାନେ ଆସିବେ?
Kalinganagar, 769 plot number, near by SUM hospital.
ସ୍କ୍ରିନ୍ରେ ଅଲରେଡ଼ି ବି ନମ୍ବର ଦେଇଦେଇଛି, ଆଗକୁ ଜବରଦସ୍ତ ଭିଡ଼ିଓ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାର୍ ଆମର ଗୋଟେ କଥା କହୁଛୁ, ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର?
ଦଶମ ପାସ୍, ଦଶମ ପାସ୍, 5 ଫୁଟ 3 ଇଞ୍ଚ ହାଇଟ୍ରୁ ଆମର 40 ବର୍ଷ ସାଙ୍ଗେ।
ଦଶମ ପାସ୍, ଚାଲ
40 ବର୍ଷରେ ଆପଣ କାହିଁକି ପମେଣ୍ଟ ଆସିଥିଲା? ଗୋଟେ ପିଲାଟେ ଆର୍ମି, ଏୟାରଫୋର୍ସ ରିଟାୟାର୍ଡ଼ ହେଇକି ଆସିଲା, ଘରେ ବସିଥିବ, ଏକ୍ସ ଆର୍ମି ହେଲା, ଓଡ଼ିଶା ଫାୟାର ହେଲା, ଓଡ଼ିଶା ପୋଲିସ ହେଲା, ତାର ଅଭିଜ୍ଞତା ଅଛି।
ଏକ୍ସ ଆର୍ମି ଯଦି କହିବେ,
ସେ ଆରାମସେ ଡାଇରେକ୍ଟ ପ୍ରମୋସନ୍ ହେଇକି ଆମର ଇଜି ଇଜି।
ଆଉ ତାଙ୍କୁ ବି କାମ କରେ ସେ ଆଡପ୍ଟ ବହୁତ ଫାଷ୍ଟ କରିପାରିବେ ନାଇଁ କି?
କାହିଁକି ସେ ଡେଫିନେଟଲି ମାନେ ଡିଫେନ୍ସ, ଏଇଟା ସେମ୍ ସେମ୍ ଡିଫେନ୍ସ ଲାଇନ୍ଟା ହେଲା।
ଆମର ଏଇଟା କହିବେ ସେକେଣ୍ଡ ଭିଡ଼ିଓ ଭାଇ ହେଉଛି।
ଆଜ୍ଞା
ଆମର କହିବେ କେମିତି କ'ଣ ରେସ୍ପନ୍ସ ଆସିଥିଲା ଫାଷ୍ଟ ଭିଡ଼ିଓ?
ଭାଇ, ବଢ଼ିଆ ଡେଫିନେଟଲି ଭାଇ, ସେଥିପାଇଁ ଆପଣଙ୍କୁ ଆମେ ଡାକିଲୁ।
ଆଜ୍ଞା,
ଆପଣ ମାନେ ଆପଣଙ୍କୁ ବହୁତ ଲୋକ ଟ୍ରଷ୍ଟ କରୁଛନ୍ତି ଭାଇ। ଓଡ଼ିଆ ଟେକ୍ନୋଲୋଜି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ବହୁତ ମାନେ ଫ୍ୟାମିଲି ବୁଢ଼ା ବି, ମାନେ ମୁଁ ଲାଷ୍ଟ ଟାଇମ୍ ଆସିଥିଲେ, ଫ୍ୟାମିଲି ଆସିଥିଲେ, ଆପଣଙ୍କୁ ସେ ବହୁତ ଆପଣଙ୍କୁ ଦେଖିବାକୁ ବି ଅଛନ୍ତି ୱେଟିଂ କରିକି। ସେ ଭାଇ ଆସୁନା, ଭାଇକି ଦେଖିକି ଯିବ। ଆପଣଙ୍କୁ ଏତେ ଲୋକ ଟ୍ରଷ୍ଟ କରୁଛନ୍ତି, ମାନେ ଅନଏବଲ୍।
ଆପଣ ଏମିତି ଆମର ସପୋର୍ଟ କରି ଚାଲନ୍ତୁ, ଆଗକୁ ଆଗକୁ ନୂଆ କଣ୍ଟେଣ୍ଟ ବି ଦେଖିବାକୁ ମିଳିବ।
ଆଜ୍ଞା,
ଆମର କହିବା ଷ୍ଟାର୍ଟିଂ ଆମର କହିବା ଯେଉଁ ଆଡ଼ମିସନ୍ ଫି ସାର୍ କେତେ ରହୁଛି?
10ରୁ 15 ହଜାର, 10ରୁ 15 ହଜାର।
10-15 ହଜାର।
ଆଉ ଆମର ଗୋଟେ ଫର୍ମ ଫିଲ୍ଅପ୍ 750 ତାର ରହୁଛି।
ଆଜ୍ଞା,
ଆଉ ତା ଭିତରେ ଆମେ ପିପି ପିଲାଙ୍କୁ ଦିଆ ହେଇଯାଉଛି, ଖାକି ଡ୍ରେସ୍ ହେଇଗଲା।
ଆଡ଼ମିସନ୍ ସାର୍ କରିଦେଲା ମାନେ ହଷ୍ଟେଲରେ ରହିବ, ହଷ୍ଟେଲର କେମିତି କ'ଣ ରହିଛି ଫ୍ୟାସିଲିଟି?
ହୁଁ ଆଜ୍ଞା, ହଷ୍ଟେଲ ଆମର ରହିବାଟା ପୁରା ପୁରା ଫ୍ରି, ବେଡ଼୍ ପୁରା ବେଡ଼୍ ଫେଡ଼୍ ପଡ଼ିଛି। ଆଉ ଆମର ଯେମିତି ଖାଇବା ଲଞ୍ଚ ଡିନର୍, ଅବିକା ବ୍ରେକଫାଷ୍ଟ ବି ପିଲାଙ୍କ ସହିତ ଡିସ୍କସନ୍, ବ୍ରେକଫାଷ୍ଟ ପ୍ଲାନିଂ କରିଦେଉଛି।
ମାନେ ଇନକ୍ଲୁଡେଡ଼ ତା ଦେହରେ, ଏକ୍ସଟ୍ରା ନାହିଁ?
ଯେଉଁ ତା ଭିତରେ ଏକ୍ସଟ୍ରା ଟଙ୍କା ନାହିଁ।
ଆଉ ଆମର କେତେ ଜଣ ପିଲା ରହିପାରିବେ ହଷ୍ଟେଲରେ?
ମାନେ ହଷ୍ଟେଲରେ ଗୋଟେ ମାନେ ରୁମ୍ରେ ମିନିମମ୍ 7, 6, 7 ଜଣ ରହିବେ।
ବଏଜ୍ ଲେଡ଼ିଜ୍ ହଷ୍ଟେଲ ଅଲଗା ନାଇଁ କି?
ହଁ, ସବୁ ଅଲଗା, ଲେଡ଼ିଜ୍ ପାଇଁ ଆଲାଉ ନାହିଁ ବୟ ଲୋକକୁ। ଫ୍ୟାମିଲି ତାଙ୍କର ବି ଆସିଲେ ସେ ଆଉଟ୍ ଦେଖିଛି, ଭିତରକୁ ଆଲାଉ ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ଅଫିସ୍ ଗୋଟିଏ ଲୋକେସନ୍ ଅଛି, ତା ପାଖରେ ହିଁ ଆପଣଙ୍କର କହିବା ହଷ୍ଟେଲ ଅଛି।
ଆଜ୍ଞା ଆଜ୍ଞା
ସେଇଠି ଆମର କହିବା ଥିଓରି କ୍ଲାସ୍ ପଢ଼ା ହେଉଛି, ପ୍ରାକ୍ଟିକାଲ ପାଇଁକା ବି ଢେର ସ୍ପେସ୍ ଅଛି।
ଆଜ୍ଞା ଆଜ୍ଞା
ଆଉ ସାର୍ ଯେହେତୁ ଏକ୍ସପିରିଏନ୍ସ, ଆଉ ଗୋଟେ କଥା, ଆପଣ ଏଠି ଯେଉଁ ଇକ୍ୱିପମେଣ୍ଟ ଆଉ ଆମର କହିବା ଯେଉଁ ଜିନିଷ ସବୁ ଦେଖିବାକୁ ପାଇବେ, ଆଉ କେଉଁ ଜାଗାରେ ଆପଣ ଦେଖିବାକୁ ନ ପାଇପାରନ୍ତି ନାଇଁ କି?
ଆଜ୍ଞା ଆଜ୍ଞା। ଏବେ ଆସିକି ଆଉ 2-3 ଦିନ ମାସେ ଫାୟାର ଗାଡ଼ି ପହଞ୍ଚିଯିବ, ଅନ୍ the ୱେରେ ଅଛି ଫାୟାର ଗାଡ଼ି।
ରେଡ଼ି ପିଲାଙ୍କୁ ଟିକେ ଶିଖିବା ପାଇଁ ଆଉ ଜଲ୍ଦି ହେବ ନାଇଁ କି?
ପୁରା ଲାଇଭ୍ ଲାଇଭ୍ ପୁରା। ଆଉ ପିଲା କିଛି ମାନେ ମେହସୁସ କରିପାରିବେନି, ଅଲଗା ପ୍ଲାନ୍କୁ ଯିବେ ମାନେ ହେଇଯିବେ ଆଫ୍ରାଇଟ୍, କେବେ ହେଇପାରିବେନି। ଏଇଠି ସବୁ ଶିଖି ପମ୍ପ ହେଇଯିବ।
ଏଇଟା ସାର୍ ଏକ୍ସରସାଇଜେସ୍ ସବୁ କ'ଣ କ'ଣ ରହୁଛି ଏଇ ଜିନିଷରେ?
ଏକ୍ସରସାଇଜ ସକାଳେ ଆମେ ପିଟି କରୁଛୁ, କେମିତି ସାବଧାନ, କେମିତି ବିଶ୍ରାମ, ଆଉ ଗୋଟେ କେମିତି ଗୋଟେ ଅଫିସକୁ କେମିତି ସାଲୁଟ୍ ମାରିବା।
ଆଜ୍ଞା,
ଆଉ ଏଇଟା ଆପଣ ଦେଖୁଥିବେ ପମ୍ପ ଡ୍ରିଲ୍, ଲାଡର ଡ୍ରିଲ୍, ପୁରା ଲାଡର ଡ୍ରିଲ୍ ଗୋଟେ ଏକ୍ଜାମ୍ପଲ୍। ଆମେ ରେସ୍କ୍ୟୁ କଲେ କେମିତି ଲାଡରଟା ଧରିକି କେମିତି ଆମର ପୁରା ପ୍ରପର ଟେକ୍ନିକ୍, ମାନେ ଏକ୍ଜାମ୍ପଲ୍ ଲାଡରଟା ଧରୁଥିବେ ପିଲା ହଠାତ୍ ବସିଲା ନା ସ୍ପାଇନାଲ୍ ଅଛି, ପାରାଲିସିସ୍ ହେଇଗଲା।
ପ୍ରପର ଟେକ୍ନିକ୍ ଅଛି ପୁରା।
ଆରାମସେ।
ଜିନିଷରେ ବି ବହୁତ ଇଫେକ୍ଟ ପଡ଼ିପାରେ।
ପୁରା। ଡେଫିନେଟଲି, ପୁରା ଆମରି ପ୍ରପରି ଟିମ୍ ୱାର୍କ। ଚାଇନ୍ ଲାଡର କଲେ ଭିତରେ ଭିତରେ କମ୍ୟୁନିକେସନ୍ ରହିବା ଦରକାର।
ଆଉ ଆପଣ ସାର୍ କହିବା, କେତେ ଜଣ ପିଲା ଏମିତି ରେଡ଼ି କରି ଛାଡ଼ି ସାରିଲେଣି?
ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କହିଥିଲି 5000 ଏବଭ ଗଲେ।
ଆଉ ସାର୍ କହିବେ, ତା ଭିତରୁ ଏମିତି କାହାକୁ ଦେଖିଛନ୍ତି ଯେ ସିଏ ବାହାର କାମ କରିବାର କ୍ୟାପେବୁଲ୍, ସିଏ ମାନେ ଇଣ୍ଡିଆ ବାହାରେ ସେମିତିଆ ପିଲା?
ବହୁତ ବହୁତ। ଏବେ ରିସେଣ୍ଟଲି ରମେଶ, ଆମ ରମେଶ କୁମାର ସେଠୀ, ତାଙ୍କର ବି ପ୍ରୋସେସିଂ ହେଇଗଲା। ସେ ବି କାଲି ପରଦିନ ବାହାରିବ, ସାଉଦି ବାହାରିବ। ପ୍ୟାକେଜ୍ ଅଛି ଲକ୍ଷେ 20 ଅଛି। ତା ଘରର ବି ଏତେ ସବୁ ନାହିଁ ସାର୍, ମୁଁ ଆଗକୁ ବହୁତ ଡ୍ରିମ୍ କରିବି ତ।
ପ୍ଲେସମେଣ୍ଟ ସାର୍, କେତେ ଜଣ ସାର୍ କନେକ୍ସନ୍ ଅଛି ଆପଣଙ୍କର?
ପ୍ଲେସମେଣ୍ଟ ମୋର ଯେଉଁ ଥାର୍ଡ଼ ପାର୍ଟି, ମିନିମମ୍ ସାତଟା ଥାର୍ଡ଼ ପାର୍ଟି, ଅକ୍ଷର, ଇଣ୍ଡସ୍, ଏହା ସବୁ ଭେଣ୍ଡର ଗୋଟେ ଫାୟାର ଷ୍ଟାର୍ଟ ମାନେ ଯେତେବେଳେ ମୂଳ ଦୁଆ ହେଇଥିଲା ଗୋଟେ ଅଗ୍ନି ଇଣ୍ଡଷ୍ଟ୍ରିଆଲ ଫାୟାର ସର୍ଭିସ୍, ଦିଲ୍ଲୀ ଫରିଦାବାଦ ସେକ୍ଟର 59, ସେଇଠୁ ମୁଁ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାର ଏବେ ସବୁ ଆଜିକାଲି ତ ହେଇଗଲା ସବୁ, ଆଜିକାଲି ସୋସିଆଲ ମିଡ଼ିଆ ଏକ୍ଜାମ୍ପଲ୍ ହେଇଗଲା। ତାପରେ ଦୁଇରେ ବିଜନେସ୍ ମାନେ ବହୁତ ବାହାରିଲେ, ବହୁତ ମାନେ ମିନିମମ୍ ମାନେ 10ରୁ 20ଟା କମ୍ପାନୀ ସହିତ ମୋ ଟାଇଅପ୍ ଅଛି, ଯେଉଁ ଥାର୍ଡ଼ ପାର୍ଟି ସହିତ।
ଆଉ ଗୋଟେ କଥା ଦେଖନ୍ତୁ, ଆଗରୁ କ'ଣ ନା ଏଇ ଜିନିଷ ଭିତରେ ଲୋକ ବି ଧ୍ୟାନ ଦେଉନଥିଲେ, ଆଉ କହିବା ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ ବି ହେଉଥିଲା। ଏବେ କିନ୍ତୁ ଆପଣ ଯଦି କୌଣସି ବିଲ୍ଡିଂ କରୁଛନ୍ତି, କମର୍ସିଆଲ ଆପାର୍ଟମେଣ୍ଟ ହେଉ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉ, ଯଦି ସେଠି ସେଫ୍ଟି ନଥିବ, ଆପଣଙ୍କୁ ସେଠି ଭ୍ୟାଲିଡେସନ୍ ମିଳିବ ନାହିଁ।
ଆଜ୍ଞା।
ଯେପର୍ଯ୍ୟନ୍ତ ସେଫ୍ଟି ଆଉ ଫାୟାର ରେସ୍କ୍ୟୁ ଜିନିଷ ସେଠି ଲାଗିବି ନାହିଁ, ସେପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲାଇସେନ୍ସ ମିଳିବନି, କିଛି ମିଳିବନି। ଅଲ୍ ଓଭର ଓଡ଼ିଶାରୁ ପିଲା ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମନୋଜ କୁମାର ନାୟକ।
କେଉଁଠୁ ଆସିଥିଲେ?
ଭଦ୍ରକରୁ।
ଭଦ୍ରକ। କେତେ ଦିନ ହେଇଗଲାଣି?
15 ଦିନ ଖଣ୍ଡେ ହେଇଛି।
ଆପଣଙ୍କ ନାଁଟା ଭାଇ?
ସଞ୍ଜୟ କୁମାର ଜେନା।
କେଉଁଠୁ ଆସିଥିଲେ?
ଯାଜପୁର।
ଯାଜପୁର। ଭଲ ଲାଗୁଛି?
ଆଜ୍ଞା।
ଆପଣଙ୍କ ନାଁଟା?
ଚନ୍ଦନ ବେହେରା।
କେତେ ଦିନ ହେଇଗଲାଣି?
ମୋର 15 ଦିନ ହେଇଛି।
15 ଦିନ। ଆପଣଙ୍କ ନାଁଟା ଭାଇ?
ପ୍ରଶାନ୍ତ କୁମାର ମହାନ୍ତି।
କେଉଁଠୁ ଆସିଥିଲେ ଆପଣ?
ଗଞ୍ଜାମରୁ।
ଗଞ୍ଜାମରୁ। ଆପଣ?
ଅଭିଷେକ ଦାସ।
କେଉଁଠୁ?
ବାଲେଶ୍ୱର।
ବାଲେଶ୍ୱର। ଆପଣ?
ସଂଗ୍ରାମ ମଲ୍ଲିକ।
କେଉଁଠୁ ଲୋକେସନ୍?
ଯାଜପୁର।
ଯାଜପୁର। କେତେ ଦିନ ହେଇଗଲାଣି?
20 ଦିନ।
20 ଦିନ। ଆପଣଙ୍କର ଭାଇ?
ଆଦିତ୍ୟ ମହାନ୍ତି, ଭଦ୍ରକ।
ଭଦ୍ରକ। କେତେ ଦିନ ହେଲାଣି?
15 ଦିନ।
15 ଦିନ। ଆପଣଙ୍କର?
ଦେବାଶିଷ ଗୁରୁ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଗୌତମ ସାହୁ, ଯାଜପୁର ଡିଷ୍ଟ୍ରିକ୍ଟ। ସୌମ୍ୟରଞ୍ଜନ ପାଇକରାୟ, ନୟାଗଡ଼।
କେତେ ଦିନ ହେଲାଣି?
ମାସେ।
ମାସେ ହେଇଗଲାଣି। ଆପଣଙ୍କର ଭାଇ?
ଚନ୍ଦନ, ନୟାଗଡ଼।
କେତେ ଦିନ ହେଲାଣି?
10 ଦିନ।
ଆପଣଙ୍କର ଭାଇ?
ନିତ୍ୟାନନ୍ଦ ଜେନା, ଖୋର୍ଦ୍ଧା ଜିଲ୍ଲାରୁ।
ଅରମାନ ବେହେରା, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ମାନସ ରଞ୍ଜନ ସାହୁ।
କେଉଁଠୁ ଆସିଥିଲେ?
ଢେଙ୍କାନାଳ।
ଅଜୟ କୁମାର ସାହୁ, କଟକ ନରସିଂହପୁର।
କଟକ ପାଖରେ ଆଉ।
ଆଜ୍ଞା।
ପିୟୁଷ ସାହୁ, ଖୋର୍ଦ୍ଧା ବାଲୁଗାଁ।
ଜିତେନ୍ଦ୍ର ଜେନା, ଯାଜପୁର କଳିଙ୍ଗନଗର।
ଅନୁଭବ ଜେନା, ଯାଜପୁର ଆସିଛି।
ପ୍ରଶାନ୍ତ ସରାଫ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିରୁ। ଲକ୍ଷ୍ମଣ ସାମଲ, ଯାଜପୁର।
ବହୁଲ ବେହେରା, ଯାଜପୁର। ବାଲେଶ୍ୱର। ଦେବେନ୍ଦ୍ର ସିଂ, ନୀଳଗିରି।
ଗୁଡୁଲ ଜେନା, ଯାଜପୁର।
ଆଉ ତମ ନାଁଟା ଖାଲି କହିଦିଅ।
ବିକାଶ କୁମାର ବହିରା।
ଆପଣ ଦେଖିପାରୁଥିବେ, ଅଲ୍ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି, ଆଉ ସମସ୍ତେ ଫିଟ୍ ବି ଅଛନ୍ତି ଏଇ କାମ କରିବା ପାଇଁକା। ତ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, କାରଣ ଆପଣଙ୍କ ସବୁବେଳେ ଡାଉଟ୍ ଥାଏ ଯେ କେତେ ସତ କେତେ ମିଛ, ସେଇ ଜିନିଷ କ୍ଲିୟର କରିବା ପାଇଁ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଶ୍ରୀନିବାସ ସାହୁ।
କେଉଁଠୁ ଆସିଥିଲେ?
ମୋ ଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼।
ଆଉ ଆମର କେତେ ଦିନ ହେବ ଟ୍ରେନିଂ ହେଇଗଲାଣି?
ମୁଁ ଏଠି କରିବନ ଗୋଟେ ମାସ ଟ୍ରେନିଂ ସରିଲା। ତ ବର୍ତ୍ତମାନ ମୋର ଅଲରେଡ଼ି ଜବ୍ ହେଇଯାଇଛି ଧାମରା ପୋର୍ଟରେ।
ମାସେ ଟ୍ରେନିଂରେ ଜବ୍ ହେଇଗଲା?
ୟେସ୍। ମୋତେ ସାର୍ କହିଥିଲେ, କହିଲେ 3 ମାସର ଆମର ଟ୍ରେନିଂ ରହୁଛି, କିନ୍ତୁ ତୁମେ ଯେତେ ଶୀଘ୍ର ଶିଖିପାରିବ ତ ସେତେ ଶୀଘ୍ର ତୁମକୁ ହେଉଛି ଜବ୍ ବି ଅଫର୍ କରିବେ। ତାପରେ ଏଇଠି ଆମ କଲେଜରେ ଏତେ ସାରା ଇକ୍ୱିପମେଣ୍ଟ ଅଛି, ଏତେ ସାରା ବୁଝାଉଛନ୍ତି ସାର୍, ଏତେ ମାନେ ଫ୍ୟାସିଲିଟି ରହିଛି, ଯାହାଫଳରେ ଗୋଟେ ପିଲା ଆରାମରେ ବହୁତ ଶୀଘ୍ର, ମାନେ ଗୋଟେ ମାସ ବି ଲାଗିବନି, ସେ ଶିଖିପାରିବ। ତ ଇଜିଲି ଜବ୍ ବି ମିଳିଯିବ, କାହିଁକିନା ଯଦି ଯେତେ ଶୀଘ୍ର ଆମେ କାମ ଶିଖିବା, ସେତେ ଶୀଘ୍ର ଆମକୁ ଜବ୍ ବି ମିଳିବ। ପ୍ରୋଭାଇଡ଼ ବି ସାର୍ କରିଦେଉଛନ୍ତି ବହୁତ ଶୀଘ୍ର।
ଆଉ ଆପଣଙ୍କର କହିବା ଜବ୍ ମାନେ କେଉଁ ପୋଷ୍ଟିଂରେ ଜଏନ୍ କରିଛନ୍ତି?
ମୁଁ ବର୍ତ୍ତମାନ DCPO ପୋଷ୍ଟରେ ଜଏନ୍ କରିଛି। DCPO means ଆମର ଡ୍ରାଇଭର କମ୍ ପମ୍ପ ଅପରେଟର, ଠିକ୍ ଅଛି। ତ ମୋ ସାଲେରୀ ରହୁଛି 22,000।
ମାସେ ଟ୍ରେନିଂ ଭିତରେ?
ୟେସ୍ ସାର୍।
ଆଉ ଆମର କହିବା, ଆପଣ ଯେତେବେଳେ ଶିଖିଥିଲେ, ଫାଷ୍ଟ ଆସିଥିଲେ, ହଷ୍ଟେଲ ସୁବିଧାଠୁ ନେଇକି ପଢ଼େଇବା, ଆମର ରହିବା, ପ୍ରାକ୍ଟିକାଲ ଦେଖେଇବା, ପ୍ରାକ୍ଟିକାଲ ଶିଖିବା, କାରଣ ବହୁତ ଜାଗାରେ ଆମେ ଦେଖିଥାଉ କଲେଜରେ ଥିଓରି ଶିଖେଇ ଦିଅନ୍ତି, ପ୍ରାକ୍ଟିକାଲ ପିଲାଙ୍କୁ ମିଳେନି, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁଠି ଆପଣ ଇଣ୍ଟରଭ୍ୟୁ ଦିଅନ୍ତି କି ତାଙ୍କ ଟେଷ୍ଟିଂ କରାଏ, ସେ ଫେଲ୍ ହେଇଯାଆନ୍ତି। ଆପଣଙ୍କୁ ପ୍ରାକ୍ଟିକାଲ ଏଠି କେମିତି ଦେଖିବାକୁ ମିଳୁଛି?
ପ୍ରାକ୍ଟିକାଲ ଆମର ସାର୍ ଦେଖନ୍ତୁ, ଆମର ସକାଳୁ ଉଠିଲେ ମାନେ ପିଲା ଡ୍ରିଲ୍ ଯାଉଛନ୍ତି ପର୍ଟିକୁଲାର, ମାନେ ସାର୍ ନିଜେ ଆସୁଛନ୍ତି, ନିଜେ ଆସିକି। ସାର୍ ଜଣେ ହେଉଛନ୍ତି ଆମର ଗଲ୍ଫ ରିଟର୍ନ, ତ ସାର୍ ବହୁତ ସାରା ଜ୍ଞାନ ବି ତାଙ୍କ ପାଖରେ ଅଛି ଫାୟାର ବିଷୟରେ। ତ ସାର୍ ନିଜେ ତାଙ୍କ ଜ୍ଞାନ ଆମକୁ ଦେଉଛନ୍ତି, ତ ବହୁତ ୟେସ୍ ସାର୍।
ଏକ୍ସପିରିଏନ୍ସ ବଢ଼ିଆରେ ସେୟାର କରୁଛନ୍ତି।
ତ ବହୁତ ଜିନିଷ ଆମକୁ ଶିଖିବାକୁ ମିଳୁଛି ସାର୍ଙ୍କଠୁ। ସାର୍ ନିଜେ ମାନେ ଆସିକି ସବୁ ଜିନିଷଟା ବୁଝାଉଛନ୍ତି, କେମିତି ରେସ୍କ୍ୟୁ କରିବା, କ'ଣ କରିବା। ବହୁତ ସାରା ଇକ୍ୱିପମେଣ୍ଟ ବି କଲେଜରେ ଅଛି ଆମର।
ଆପଣ କେବେ ଭାବିଥିଲେ ମାସେ ଟ୍ରେନିଂ ନେଇକି ଜବ୍ ମିଳିବ ବୋଲି?
ମୁଁ କେବେ ବି ଭାବିନଥିଲି ଯେ ମୋର ମାସେ ଭିତରେ ଜବ୍ ହେବ। ତ ମୁଁ ଭାବିଥିଲି ମୋତେ କମ୍ ସେ କମ୍ 3 ମାସ କହିଛନ୍ତି, ତ 3 ମାସ ହିଁ ଲାଗିଯିବ ମୋତେ।
ଘରେ କେତେ ଖୁସି ଅଛନ୍ତି?
ଘରେ ସାର୍ ବହୁତ ଖୁସି ଅଛନ୍ତି ବର୍ତ୍ତମାନ ହେଉଛି ମୋ ଜବ୍କୁ ନେଇକି। ତ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ସାର୍ ମୋତେ ହେଉଛି ଗୋଟେ ମାସ ଭିତରେ ମୋର ଜବ୍ ପ୍ରୋଭାଇଡ଼ କଲେ। ଆଉ ମୁଁ ଏ କଲେଜକୁ ବହୁତ ଧନ୍ୟବାଦ ଦେଉଛି, ଆଉ ଖାସ କରି ସାର୍ଙ୍କୁ, ଆମର ଯିଏକି CEO ଅଛନ୍ତି ମନୋଜ କୁମାର ପ୍ରଧାନ, ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଏଇଟା ଗୋଟେ ଆମର ଜବ୍ କହିବା ଏମିତି ନାହିଁ ଯେ ଏମିତି ସେମିତି, ପୁରା ରେସ୍ପେକ୍ଟେଡ଼ ଜବ୍। ଆପଣ ପୁରା ହାଇ ଗ୍ରେଡ଼୍ ଆପଣଙ୍କୁ ରହିବ, ସମ୍ମାନ ବି ସେଇଭଳିଆ ମିଳିବ, ଆଉ ଆପଣଙ୍କୁ ସେମିତିଆ କାମ ବି କରିବାକୁ ପଡ଼ିବ, ନାଇଁ କି? ଆଉ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କ'ଣ କହିବା ପାଇଁ ଚାହିଁବେ? ତାଙ୍କୁ ମିଳିବ ଜବ୍ ପକ୍କା ପୁରା?
ନିଶ୍ଚିତ। ମୁଁ ଗୋଟେ କଥା କହିବି ଭାଇମାନଙ୍କୁ, ଯେଉଁମାନେ ପୋଲିସ ଡିଫେନ୍ସରେ ଜବ୍ କରିବାକୁ ଇଣ୍ଟରେଷ୍ଟେଡ଼, ଯେଉଁମାନଙ୍କର ହେଉନି, ମାନେ ଚେଷ୍ଟା ବହୁତ ଚେଷ୍ଟା କଲା ପରେ ହେଇପାରୁନି, ତ ନିଶ୍ଚିତ କ୍ୱାଲିଫାଏ କରୁନାହାନ୍ତି, ତ ନିଶ୍ଚିତ ରୂପେ ଆପଣମାନେ ଗୋଟେ ଥର ଭିଜିଟ୍ କରନ୍ତୁ କଲେଜ।
କ୍ୱାଲିଫାଏ କରିପାରୁନାହାନ୍ତି।
ଆଉ ଏଠି ସାର୍ ଆଉ ଷ୍ଟାଫ୍କୁ ଧରି ସମସ୍ତେ ବହୁତ ସାର୍ ଫ୍ରେଣ୍ଡଲି। ତ ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ କେଉଁ ଭଳିଆ ଇକ୍ୱିପମେଣ୍ଟ ଅଛି, ନିଶ୍ଚିତ କିଛି ଶିଖିବାକୁ ପାଇବେ। ତ ନିଶ୍ଚିତ ତାପରେ ଜଏନିଂ କରନ୍ତୁ, ନିଶ୍ଚିତ ଆପଣଙ୍କୁ ହେଉଛି ପ୍ଲେସମେଣ୍ଟ ଶୀଘ୍ର ମିଳିଯିବ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ହେଲେ ଆସିକି ଟ୍ରାଏ କରନ୍ତୁ। ଇନଷ୍ଟିଚ୍ୟୁଟ୍ ଆପଣ ଦେଖିପାରୁଥିବେ, ଏଇଠି ଆପଣ ଭିତରେ କେଉଁ କେଉଁ ପ୍ରୋସିଜର୍ ଫଲୋ କରିବାକୁ ପଡ଼ିବ ଆଉ ଆପଣ କ'ଣ କ'ଣ କହିବା, ଯେତେବେଳେ ଆଡ଼ମିସନ୍ କରୁଛନ୍ତି କେଉଁ କେଉଁ ଜିନିଷ ଦେଖିବା ପାଇଁ ମିଳିବ, ତା ସାଙ୍ଗରେ ମିଳୁଛି, ସବୁ ଦେଖିବା। ଆସନ୍ତୁ ଭିତରକୁ ଯିବା, କ'ଣ କେମିତି ରହିଛି ସବୁ ଜାଣିବା। ଡକୁମେଣ୍ଟ କେଉଁଠି ସବମିଟ୍ କରିବେ, କେମିତି କ'ଣ ରହିଛି, ଆସନ୍ତୁ ଦେଖିବା କେମିତି କ'ଣ ରହୁଛି। ସାର୍ ନମସ୍କାର। ଆପଣଙ୍କ ନାଁଟା ସାର୍?
ମୋ ନାଁ ସୁବଳ ଚନ୍ଦ୍ର ବେହେରା।
ଆଉ ଆମର ବର୍ତ୍ତମାନ ଆପଣ କେଉଁ ପୋଷ୍ଟରେ ଅଛନ୍ତି NFSS?
ମୁଁ ବର୍ତ୍ତମାନ ଅଛି ପ୍ରୋଜେକ୍ଟ ମ୍ୟାନେଜର ଅଛି।
Project manager.
ଆଜ୍ଞା।
ଯେତେବେଳେ ଫାଷ୍ଟ ଆମର ଗୋଟେ ପିଲା ଆଡ଼ମିଟ୍ କରୁଛି, ଡକୁମେଣ୍ଟ ଫିଲ୍ଅପ୍ ହେଲା କି ଆମ ଡକୁମେଣ୍ଟ ସବମିସନ୍ ହେଲା, ସବୁ କେଉଁଠି କରିବାକୁ ପଡ଼ିବ? ଏଇଠି କରିବାକୁ ପଡ଼ିବ ନା?
ଏଇଠି ସବୁ ଡକୁମେଣ୍ଟ ଚେକ୍ ଚାକ୍ ହେବ। ଆମର ସେପଟେ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେ ଷ୍ଟୁଡେଣ୍ଟଙ୍କର ହାଇଟ୍ ଆଣ୍ଡ ୱେଟ୍ ଠିକ୍ ଟେଷ୍ଟ ହେଇଯିବ। ହାଇଟ୍ ଆଉ ୱେଟ୍ ଯଦି ଠିକ୍ ଠାକ୍ ଅଛି, ତାହେଲେ ସବୁ ରେଡ଼ି।
ଡକୁମେଣ୍ଟ କ'ଣ କ'ଣ ସାର୍ ଦରକାର ହେଉଛି?
ଡକୁମେଣ୍ଟ ଦରକାର ତ ପିଲାର କ୍ୱାଲିଫିକେସନ୍, ସେ ଯେଉଁ ଯାଇକି ପଢ଼ିଥାଏ, ଏମିତିକି ମାଟ୍ରିକ, +2, ଗ୍ରାଜୁଏସନ୍, ଆଇଦର ତା ଉପରୁ ବି କିଛି ପଢ଼ିଥାଏ, ତ ଆଧାର କାର୍ଡ଼, ଆମର ପ୍ରୁଫ୍ ପାଇଁ କି ଭୋଟର ID କି ଡ୍ରାଇଭିଂ ଲାଇସେନ୍ସ, ଏନି ହାଉ ଯାହା ବି ହେଲେ ପ୍ରୁଫ୍ ହେଲେ ବି ଚଳିବ।
ହଷ୍ଟେଲରେ ସାର୍ ଯଦି ରହିବ, କ'ଣ କ'ଣ ଡକୁମେଣ୍ଟ ଦରକାର?
ହଷ୍ଟେଲ ତ ସେଇଠି ଏଠି ସବୁ ଡକୁମେଣ୍ଟ ସେ ଦେବେ, ସବୁ ଅଲରେଡ଼ି ହେଇଯାଇଥିବ। ହଷ୍ଟେଲ ତ ସେ ହଷ୍ଟେଲ ପାଇଁ କିଛି ଡକୁମେଣ୍ଟ ନାହିଁ। ହଷ୍ଟେଲ ତ ସେଠି ରହିଲେ ହଷ୍ଟେଲରେ ଆମ ଦାୟିତ୍ୱ, ହଷ୍ଟେଲରେ ରଖିଦେବୁ। ହଷ୍ଟେଲ ସେ ଖାଇବ ପିଇବ, ଲଞ୍ଚ ଡିନର ଅଛି, ଲଞ୍ଚ କରିବ, ଡିନର କରିବ। ଆମର ସକାଳୁ ଆମର PT class ହେଉଛି 2 ଘଣ୍ଟା, 6ଟାରୁ 8ଟା ପର୍ଯ୍ୟନ୍ତ। ତାପରେ ପିଲାଙ୍କୁ ଦିଆଯାଉଛି ତାଙ୍କର ସେ କ୍ଲିନ୍ ହେବା ପାଇଁ, କ୍ଲିନ୍ ହେଇସାରିବେ। କ୍ଲିନ୍ ହେଇସାରିଲା ପରେ ଆମର 10:30ରେ ପୁଣି ଥିଓରି କ୍ଲାସ୍ ହେଇଯାଉଛି ଆମର ଫାୟାର ପାଇଁ। ତାପରେ 2 ଘଣ୍ଟା ଫାୟାର କ୍ଲାସ୍ ହେଇଯାଉଛି। ଫାୟାର କ୍ଲାସ୍ ପରେ ପୁଣି ତାଙ୍କର ଲଞ୍ଚ ଟାଇମ୍ ଆସିଯାଉଛି, ସେମାନେ ଲଞ୍ଚ ନେବେ, ଟିକେ ରେଷ୍ଟ ନେବେ। ପୁଣି ପିଲାମାନଙ୍କ 3ଟା ବେଳକୁ ପୁଣି ଆମର ଅନଲାଇନ୍ କ୍ଲାସ୍ ବି ହେଉଛି ପ୍ରୋଜେକ୍ଟ ମାଧ୍ୟମରେ। ସେଠି ଲାଗିଛି, ହଷ୍ଟେଲରେ ପ୍ରୋଜେକ୍ଟ ଲାଗିଛି, ସେଠି ପ୍ରୋଜେକ୍ଟ କ୍ଲାସ୍ ହେଉଛି। ଆରାମସେ ପିଲା ଭିଜୁଆଲ୍ ମାଧ୍ୟମରେ ବି ପ୍ରୋଜେକ୍ଟ ଦେଖିଲେ, କିଛି ଶିଖିଲେ। ତାପରେ ଏଠି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ହେଇଯାଉଛି। ତାପରେ ପିଲାଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖେଳିବା ପାଇଁ, ତାଙ୍କର ଖେଳିବା ବୟସ ନା, ସ୍ପୋର୍ଟସ୍ ମାଧ୍ୟମ ରହୁଛି।
Sports ହେରିକା।
ସେ ଆମର ସେ ଫିଲ୍ଡକି ନେଇଯାଉଛୁ, ସେଠି କ୍ରିକେଟ୍ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି, ଯାହା ବି ତାଙ୍କ ଖେଳ ଖେଳୁଛନ୍ତି। ତାପରେ ସେଠି ଆମର ଫାୟାର ପିଲାଙ୍କ ପାଇଁ ଆମର ପ୍ରାକ୍ଟିକାଲ କିଛି ରହୁଛି, ମାନେ କେମିତି ରେସ୍କ୍ୟୁ କରୁଛନ୍ତି, କେମିତି କ'ଣ, ତାପରେ ସେଥିପାଇଁ ଘଣ୍ଟେ ଘଣ୍ଟେ ଆମର ଟ୍ରେନିଂ ଦିଆଯାଉଛି। ତାର ଆସୁଛୁ ପଳେଇ ଆସୁଛୁ, ରୁମ୍କୁ ପଳେଇ ଆସୁଛୁ, ହଷ୍ଟେଲକୁ ପିଲା ପଳେଇ ଆସୁଛନ୍ତି। ତାର ହଷ୍ଟେଲରେ ଆସିକି
ଆମର କହିବା କ୍ଲୋଜିଂ ଟାଇମ୍ କେତେବେଳେ ରହୁଛି ହଷ୍ଟେଲରେ?
ହଷ୍ଟେଲ କ୍ଲୋଜିଂ ତ ଦେଖନ୍ତୁ, ଆମର ସେ PT ସେଠି ଆସିଲା ପରେ ପୁଣି ତାଙ୍କର ଘଣ୍ଟା ଅଧଘଣ୍ଟା ଗୋଟେ ସେ ଫ୍ରେଶ୍ ଫ୍ରାସ୍ ହେଇ, ଲାଟ୍ରିନ୍ ଫାଟ୍ରିନ୍ ଯାଇ ଫ୍ରେଶ୍ ଫ୍ରାସ୍ ହେଇ, ପୁଣି ଆମର ଥିଓରି କ୍ଲାସ୍ ରହିଯାଉଛି। କ'ଣ ସେଫ୍ଟି ପିଲାଙ୍କର 2 ଘଣ୍ଟା ରହିଯାଉଛି ସେଫ୍ଟି ପିଲାଙ୍କର। ତାପରେ 10ଟା 9ଟା ସରିଯାଉଛି। 9ଟା 10ଟା ଭିତରେ ସେ ତାଙ୍କର ପୁଣି ଡିନର୍ କରିବେ। ଡିନର୍ କରିସାରିଲା ପରେ ହଁ, ରାତିରେ ବି ସେଫ୍ଟି ପିଲାଙ୍କର କ୍ଲାସ୍ ହେବ ନା, କ୍ଲାସ୍ ଅଛି।
ରାତିରେ ବି କ୍ଲାସ୍ ହେଉଛି?
ଡିନର୍ ହେଇସାରିଲା ପରେ ସେ ପିଲା ଆରାମରେ ରେଷ୍ଟ ନେବେ।
ଆଉ ସବୁ ଡିଟେଲ୍ସ ପୁରା ବୁଝିବା ପାଇଁ ହେଲେ ଆସିକି ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ବି ଆସୁଥିବ। ଡିଟେଲ୍ସ A to Z ସବୁ ବୁଝି ଦିଅନ୍ତୁ କ'ଣ କେମିତି ଆପଣଙ୍କର ରହିବ। ହଷ୍ଟେଲ ସୁବିଧା ବି ଅଛି। ଆଉ ଆମର କହିବା ହଷ୍ଟେଲରେ କେତେ ଜଣ ପିଲା ରହିପାରିବେ ବ୍ୟାଚ୍ ଯଦି କହିବା?
ହଷ୍ଟେଲରେ ତ ଆମର ଗୋଟେ ରୁମ୍ରେ ପ୍ରାୟ 7-8 ଜଣ ରହୁଛନ୍ତି। ପୁରା ହଷ୍ଟେଲ ସେଠି ଅଛି। ଆମର ହଷ୍ଟେଲ ତିନିଟା ସେଠି ଅଛି, ଏଠି ଗୋଟେ ଦୁଇ ମହଲା ଗୋଟେ ବିଲ୍ଡିଂ ଅଛି। ହଷ୍ଟେଲ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ବେଡ୍ ପଡ଼ିଛି, ଖଟ ପଡ଼ିଛି, ପିଲା ଆରାମସେ ଲାଟ୍ରିନ୍ ବାଥରୁମ୍ ପୁରା କିଛି ପୁରା ସୁବିଧା।
ପ୍ରପର ସବୁ ସୁବିଧା ଅଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ତାପରେ ଆପଣ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କୁ କେଉଁ କେଉଁ ଜିନିଷ ମିଳିବ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ସାର୍, ମାଇସେଲ୍ଫ ବବି ପରିଡ଼ା।
ଆପଣ କେତେ ଦିନ ହେଲା ଜଏନ୍ କଲେଣି?
ମୁଁ 2 ଇୟର୍ସ ଏବଭ୍ ରହିଲି।
ଆମର କହିବା ଆମର ଆଡ଼ମିସନ୍ ସରିଗଲା ପରେ ପିଲାଙ୍କୁ କେଉଁ କେଉଁ ଜିନିଷ ସବୁ ଦିଆହେଉଛି?
ଆମର ଆଡ଼ମିସନ୍ ସରିଲା ପରେ ଆମର PT ରହୁଛି ଟୋଟାଲ୍। ଏଇଟା ଆମର ହେଉଛି ଖାକି ବର୍ଦ୍ଦି, ଟୋଟାଲ୍ ଫୁଲ୍ ରହୁଛି ଖାକି ବର୍ଦ୍ଦି, ଫୁଲ୍ ବାଲା ରହୁଛି ଖାକି ବର୍ଦ୍ଦି। ଦେନ୍ PT shirt ରହୁଛି, ଆମର ନିଜର ଲୋଗୋ ରହୁଛି, ଆମର college logo, PT shirt. Then PT pant ରହୁଛି, ଦେନ୍ ଗୋଲ୍ଡ ଷ୍ଟାର ସୁ ରହୁଛି ଆମର PT ସୁ। ଦେନ୍ ବେଲ୍ଟ ରହୁଛି, ବ୍ୟାରେଟ୍ କ୍ୟାପ୍ ରହୁଛି। ଦେନ୍ ଆମର ଲୋଗୋ ରହୁଛି, କଲେଜ ଲୋଗୋ ରହୁଛି, I card ରହୁଛି, ହେଲା, ଏସବୁ ଫ୍ୟାସିଲିଟି ରହୁଛି ଆମର।
ଆଉ ଆମର କହିବା ତାପରେ ଆପଣ ଏଗୁଡ଼ା ସବୁ ହେଇଗଲା ପରେ ଆପଣଙ୍କ ହାଇଟ୍ ୱେଟ୍ ବି ମପାଯିବ। ମ୍ୟାଡ଼ାମ୍ ଆପଣଙ୍କର ଡେମନଷ୍ଟ୍ରେଟ୍ କରିକି ବି ଦେଖେଇଦେବେ ସେଇଟା।
ହାଇଟ୍ ଚେକ୍ କର।
ଆଉ ଯେଉଁମାନେ ବି ନ୍ୟୁ ଆଡ଼ମିସନ୍ ଯେତିକି ରହିବେ, ତାଙ୍କୁ ପ୍ରଥମେ ଆମର ହାଇଟ୍, ୱେଟ୍, ତାପରେ ସବୁ ଆପଣଙ୍କ ଆଡ଼ମିସନ୍ ସରିଲା ପରେ ଆପଣଙ୍କୁ ଏଇ ଆସେସରି ସବୁ ଦେଖିବା ପାଇଁକା ମିଳିବ। ମ୍ୟାଡ଼ାମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ କଥା ହେବା ମନୋଜ ସାର୍ଙ୍କ ସାଙ୍ଗରେ, ଆମର ଆଉ କ'ଣ ରହିଲା ସେଇ ବିଷୟରେ ବି ଜାଣିବା। ଆମର ଏଠି ଆମର ଭାଇ ଅଛନ୍ତି। ଭାଇ, ମନୋଜ ସାର୍ ଅଛନ୍ତି ଭିତରେ?
ଆଜ୍ଞା, ଅଛନ୍ତି।
ଆଉ ଆମର କହିବା ଆଡ଼ମିସନ୍ ସବୁ ସରିଗଲା ପରେ ଆମର କହିବା ଆଉ କ'ଣ ପ୍ରୋସିଜର୍ ସବୁ ରହିଛି ତାପରେ?
ଆଡ଼ମିସନ୍ ସରିଲା ପରେ ତ ଡାଇରେକ୍ଟ ହଷ୍ଟେଲକୁ ଯିବେ। ହଷ୍ଟେଲରେ ବି ଯାହା ବି ଫ୍ୟାସିଲିଟି ଅଛି, ହଷ୍ଟେଲର ସୁବିଧା ସବୁ ପାଇପାରିବେ।
ଆଉ ଆସନ୍ତୁ, ମେନ୍ ମେନ୍ ଜିନିଷ କ'ଣ ରହିଲା ମନୋଜ ସାର୍ଙ୍କଠୁ ବୁଝିଦେବା। ହଁ ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ବହୁତ ବଢ଼ିଆ। ଆମର ଗୋଟେ କହିଦିଅନ୍ତୁ ଭାଇ, ଆମର କ'ଣ ହେଇଛି ନା ପୂର୍ବ ଥର ଯେଉଁ ଭିଡ଼ିଓ ହେଇଥିଲା, ସବୁ ଲୋକ ଜାଣିବା ପାଇଁ ଚାହୁଁଥିଲେ ଯେ ଆମର ଯେଉଁ ଅଛି ତା ଭିତରେ ଛୁଟି କ'ଣ କେତେ ଦିନ ଅଛି, ପିଲା ଯଦି ଗୋଟେ ଏମର୍ଜେନ୍ସି ଆସିଲା ଘରକୁ କେତେ ଦିନ ଯାଇକି ଆସିପାରିବ, ସେ ବିଷୟରେ ଟିକେ କହିଦିଅନ୍ତୁ। ହଷ୍ଟେଲରେ ଯଦି ରହୁଛି କେମିତି କ'ଣ ରହିଛି?
ହଷ୍ଟେଲ ଆମର ପୁରା ଅଛନ୍ତି, ଆମ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଆଉ ହଷ୍ଟେଲ କେୟାର ଟେକର ବି ଅଛନ୍ତି। ଆମର ଯେଉଁ ପ୍ରୋସିଜର ହେଲା କ'ଣ, ଲିଭ୍ ଆପ୍ଲିକେସନଟା ଦେଲା ତ ସେ କେତେ ଦିନ ମିନିମମ୍ ଆମେ ତାକୁ ଦେଖୁଛୁ। ଯଦି ଅତିରିକ୍ତ ଘରର କିଛି ସିଚୁଏସନ୍, ମାନେ ମେଡ଼ିକାଲ କେସ୍ ହେଲା ଆଉ କିଛି ଭଉଣୀ ତା ମ୍ୟାରେଜ୍ ହଉ, ଯାହା ହେଲେ ବି ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି। ତ ତା ଯେଉଁ ଡେଟ୍ରେ ପକାଇ ସେ ଡେଟ୍ରେ ଆସିବା ଠିକ୍ ଦରକାର, ନହେଲେ ୱିଦାଉଟ୍ ତାଙ୍କ ଗାର୍ଡ଼ିଆନ୍ସ ଆମେ କଲ୍ କରିବୁ, ଗାର୍ଡ଼ିଆନ୍ସ କଲ୍ କରିବୁ, ଠିକ୍ କମ୍ୟୁନିକେସନ୍, ତାପରେ ତାକୁ ଛୁଟି ଦେବୁ। ଆଉ ସବୁ ଆମର 6 ଦିନ ରହୁଛି ପୁରା ପଢ଼ା, ସଣ୍ଡେ ଦିନ ଅଫ୍ ରହୁଛି।
ଆମର ଯଦି ମନେକର ହେଲ୍ଥ କଣ୍ଡିସନ୍ ଇସ୍ୟୁ ଆସିଲା, ତା ଭିତରେ ଧର ଗୋଟେ ପିଲାଙ୍କ ବ୍ୟାଚ୍ ସରି ଆସିଲା, ତାଙ୍କର ଧର 10-15 ଦିନ ମେଜର ଆକ୍ସିଡେଣ୍ଟ କି ଗୋଟେ କ'ଣ ହେଇଗଲା, କାରଣ ଏଇଥିରେ ତ ଆପଣ ଜାଣିଥିବେ ଆକ୍ସିଡେଣ୍ଟଟା ସବୁବେଳେ ଲାଗିକି ଥାଏ। ଯେତେ ଆପଣ ସେଫ୍ ରହିଲେ ବି ଆପଣ ଯାହା ବି କିଛି ନା କିଛି ହେଇଯାଏ। ଯଦି ହାତ ଗୋଡ଼ ଭାଙ୍ଗିଗଲା କି 10-15 ଦିନ ତାକୁ ବେଡ଼୍ ରେଷ୍ଟ ମିଳିଲା, ତାକୁ କେମିତି କ'ଣ ସେ କୋର୍ସ ପୁଣି କଣ୍ଟିନ୍ୟୁ କରିପାରିବ?
କିଛି ନାହିଁ, ଯେଉଁଠି ତ ଶେଷ କରିଥିବ। ଏବେ ରିସେଣ୍ଟ ହେଇଛି ଗୋଟେ, ମାନେ ବ୍ରହ୍ମପୁରର ଗୋଟେ ପିଲା, ଆମ ତା ନାଁ ହେଉଛି ପ୍ରଶାନ୍ତ ଜଗଦୀପ ନା କ'ଣ ତାର। ହଁ, ପ୍ରଶାନ୍ତ ଜଗଦୀପ। ତାର ମେଡ଼ିକାଲ କେସ୍ ଆଗରୁ କ'ଣ ଷ୍ଟୋନ୍ ପେଟରେ ଥିଲା, ରାତି 2ଟାରେ ତାର କ'ଣ ମେଡ଼ିକାଲ କେସ୍ ହେଲା। ମୁଁ ନିଜେ, ମୋ ଷ୍ଟାଫ୍, ଆମେ ନିଜେ ଯାଇକି ତାକୁ ସମରେ ଆଡ଼ମିସନ୍ କଲୁ। ତା ପାଖରେ ନାଇଟ୍ ଆମେ ରହିଲୁ, ସକାଳୁ ତାକୁ ରିଲିଜ୍ କଲୁ। ତା ଗାର୍ଡ଼ିଆନ୍ସକୁ ରାତିରେ ଆମେ ଯେହେତୁ ଜଣେଇଲେ, ଗାର୍ଡ଼ିଆନ୍ସ ବି ଡରିଯିବେ ହଠାତ୍। ତାକୁ ଦେଖିଲୁ କଣ୍ଡିସନ୍ ଠିକ୍ ଅଛି କିଛି, ତାଙ୍କ ସକାଳ ମର୍ଣ୍ଣିଂରେ ତାଙ୍କ ଗାର୍ଡ଼ିଆନ୍ସକୁ କହିଲୁ, ଆମ ପିଲା ନେଇ ତାଙ୍କ ଘରେ ନିଜେ ଛାଡ଼ିକି ଆଇଲେ। ତାଙ୍କ ଷ୍ଟୋନ୍ ବାହାରିଲା, ସେ ଅପରେସନ୍ କରିଛି, ତାର କାହିଁ ପିଲା କିଛି କଲା, 7-10 ଦିନ 15 ଦିନ ବେଡ଼୍ ରେଷ୍ଟ, ତାପରେ ଆସିକି ଜଏନିଂ କରିପାରିବେ। ତାକୁ ଆମେ ହାର୍ଡ଼ କରିବୁନି। ହାର୍ଡ଼ ମାନେ କ'ଣ କି ଗୋଟେ ୟଙ୍ଗ ପିଲା, ତା ଫିଟନେସ୍ ଠିକ୍ ଅଛି, ତାକୁ ଆମେ ହାର୍ଡ଼ ମାନେ କ'ଣ ଯେଉଁ ଡେଲି ଆପଣ ଦେଖିଥିବେ, ତାକୁ ଡେଲି କରାଉଛୁ। ନହେଲେ ଆଦୌ ଏ ଫାୟାର ଡିପାର୍ଟମେଣ୍ଟ ସେଫ୍ଟିରେ ହାର୍ଡ଼ର କିଛି ନାହିଁ।
ଅନଲାଇନ୍ ଯଦି କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ସୁବିଧା ଅଛି?
ଗୋଟେ ପିଲା ପାର୍ଟ ଟାଇମ୍ ଜବ୍ କରିଛି କିମ୍ବା କଣ୍ଟିନ୍ୟୁ ଜବ୍ କରୁଛି, ଆମ ନିଜେ ଆମ ଷ୍ଟାଫ୍ ଅଛନ୍ତି, ମୋର ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଫରେନ୍ କଣ୍ଟ୍ରିରେ, ସେମାନେ ଆମର ଇମୋ କିମ୍ବା ଆମର ଗୁଗୁଲ୍ do, WhatsApp ଟେଲିକଲିଂରେ ଆମେ ତାକୁ କ୍ଲାରିଫାଏ କରୁଛୁ। ଆମର ବି ୟୁଟ୍ୟୁବରେ ଅଛି, ୟୁଟ୍ୟୁବ୍ ଲିଙ୍କ୍ ପଠାଉଛୁ, ନିଜେ ଭିଡ଼ିଓ ଦେଖୁଛି, ଅନଲାଇନ୍ କ୍ଲାସେସ୍ ବି ହେଉଛି।
ଆପଣ ଜାଣିଥିବେ ଏଇ ଲାଇନ୍ରେ ଆମର କହିବେ ପ୍ରମୋସନ୍ ପାଇଁକା ହେଲେ ବି ଆପଣଙ୍କୁ ସ୍କିଲ୍ ଦରକାର, ସାର୍ଟିଫିକେଟ୍ ବି ଦରକାର। ଯେଉଁମାନେ ଅଲରେଡ଼ି ରହିଛନ୍ତି, ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତା ପାଇଁ ସମୟ କମ୍ ଅଛି, ଅନଲାଇନ୍ କ୍ଲାସ୍ କରିପାରିବେ?
ନିହାତି।
ତାର ଡ୍ୟୁରେସନ୍ କ'ଣ କେମିତି ରହିଛି?
ସେ ଅଲରେଡ଼ି ତାକୁ ଆମର ଓଲ୍ଡ ପିଲା, ଅଲରେଡ଼ି ତାର ଏକ୍ସପିରିଏନ୍ସ ଅଛି, ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ରଖୁଛୁ। 8-10ଟା ଆମର ଅନଲାଇନ୍ କୋଶ୍ଚିନ୍, ମଲ୍ଟି କୋଶ୍ଚିନ୍ ରହୁଛି, କୋଶ୍ଚିନ୍ ସେ ସକ୍ସେସ୍ ହେଉଛି, ତାକୁ ଆମେ ପୁଣି ପ୍ରୋଭାଇଡ଼ କରି ତାକୁ ଆମେ ଆଗକୁ ବଡ଼ ପୋଷ୍ଟକୁ ପଠାଉଛୁ।
ଆମ କେତେଟା କୋର୍ସ ଅଛି ଭାଇ?
ଟୋଟାଲ୍ ଆମେ 300+ କୋର୍ସ ଅଛି।
ଆମର ମ୍ୟାକ୍ସିମମ୍ ବଡ଼ ପପୁଲାର କୋର୍ସ କେଉଁଟା?
PDI course ଯେଉଁ ଚାଲିଛି, combo course, post diploma, safety ରହିପାରେ, ଫାୟାର ବି ରହିପାରିବ।
କେତେ ଦିନ ଭିତରେ ଭାଇ ସାର୍ଟିଫିକେଟ୍ ମିଳିଯିବ ତାକୁ?
ଆକ୍ଚୁଆଲି ଏମିତି ଆମେ ଷ୍ଟାଣ୍ଡାର୍ଡ଼ ହିସାବ ହେଲା 1 year, 1 year, 1 year, ବର୍ଷେ। ତ ପିଲା ଉପରେ ଡିପେଣ୍ଡ କରୁଛି। ଆମେ ତାକୁ ଫାଷ୍ଟ ଚ୍ୟାଲେଞ୍ଜ ଆମ ନିଜର ପ୍ରଫେସନାଲ୍ ସାର୍ଟିଫିକେଟ୍ ଦେଇକି 1ରୁ 3 ମନ୍ଥ ପରେ ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଦେଇଦେଉଛୁ।
କୋର୍ସ ଫିସ୍ଟା ଭାଇ କହିଦିଅନ୍ତୁ।
45,000 ରହୁଛି କୋର୍ସ ଫିସ୍ ଆମର ଯେଉଁଟା PDIଟା। ତା ଭିତରେ ଇନକ୍ଲୁଡ଼ିଂ ଡ୍ରେସ୍ କୋଡ଼୍, ଆପଣ ଦେଖିଥିବେ ତା ଡ୍ରେସ୍ କୋଡ଼୍, PP ଦେଉଛୁ ପୁରା PT dress, ଖାକି ହଳେ, ଆଉ 2 ଟାଇମ୍ ଖାଇବା, ଲଞ୍ଚ ଡିନର୍ ୱିଥ୍ ହଷ୍ଟେଲ, ତା ଭିତରେ ଇନକ୍ଲୁଡ଼ିଂ ସବୁ, ଏକ୍ସଟ୍ରା ଟଙ୍କା ଖର୍ଚ୍ଚ ନାହିଁ।
ଆଉ ଗୋଟେ କଥା।
10ରୁ 15 ଦେଇକି ଆଡ଼ମିସନ୍ କଲା, ଆଉ ରେଷ୍ଟ ଆମାଉଣ୍ଟ ସେଠି 3 3 EMI ହିସାବରେ ଦେଇପାରିବ।
10,000 ଟଙ୍କା ଡାଉନ୍ ପେମେଣ୍ଟ?
ହଁ, ଡାଉନ୍ ପେମେଣ୍ଟ 10,000, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ 35,000 ରହୁଛି, ମାନେ ଯେଉଁ 3 ମନ୍ଥଲି।
ମନ୍ଥଲି EMI ଦେଇହେବ ନାଇଁ କି? ଆଉ ଆମର କୁହନ୍ତୁ, ଷ୍ଟାର୍ଟିଂ କିଛି କୋର୍ସ ଅଛି କମ୍ ରେଟ୍ରେ? ଷ୍ଟାର୍ଟିଂ 45,000 ମିନିମମ୍ ରହିଛି। ଆଉ ଆମର ଭାଇଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ଭାଇ ଆଜି ଆମର ଲଣ୍ଡନ ଯାଉଛନ୍ତି।
Thank you, thank you.
ଆଉ ଆମେ ଚାହୁଁଛୁ ଲଣ୍ଡନରେ ଯାଇକି ବି ଭାଇ ଯେମିତି ସବୁ ଜାଗାରେ ନିଆଁ ଲିଭାନ୍ତୁ ଆଉ ଦେଶର ଗୌରବ ବଢ଼ାନ୍ତୁ। ବହୁତ ଖୁସି ଲାଗୁଛି, ଆପଣ ନିଜ ଓଡ଼ିଶା, ଆମର କହିବା ଭୁବନେଶ୍ୱର ଭିତରେ ଏମିତିଆ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ଆସିକି ଫାଇଦା ଉଠାଇ ପାରିବେ। ଗୋଟେ ଜିନିଷ ଆପଣ ରିକ୍ୱେଷ୍ଟ କରିବି, ଆସିବା ପୂର୍ବରୁ ଟିକେ ସବୁ ଜିନିଷ ବୁଝି ଦିଅନ୍ତୁ, ଆପଣ ଆସିବା ପାଇଁ ସୁବିଧା ହେବ। ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର କଳିଙ୍ଗ ନଗର, 769 ପ୍ଲଟ୍ ନମ୍ବର, BDA, ଆଉ ନିୟର ବାଇ ସମ୍ ଅଲ୍ଟିମେଟ୍ ପାଖରେ, 1 କିଲୋମିଟର ଡିଷ୍ଟାନ୍ସ ମାତ୍ର ରହୁଛି।
ହଁ, 1ରୁ 1.5 କିଲୋମିଟର ଭିତରେ।
ପିଲା ଆମେ ଯାଇକି ପିଲା ଆମେ ନିଜେ ରିସିଭ୍ କରୁଛନ୍ତି। ପିଲା ଯଦି ଆସିଲା ଗୋଟେ ବରମୁଣ୍ଡା ଜାଣିପାରିଲାନି, ଗୋଟେ ପିଲା ମୟୂରଭଞ୍ଜ ସେ ଜାଣିପାରିଲାନି ସମଟା କ'ଣ, ମୁଁ ନିଜେ ପିଲାଙ୍କୁ ପଠେଇକି ତାକୁ ଆଣିକି ଆସୁଛି, କିଛି ଅସୁବିଧା ନାହିଁ।
ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆପଣ ବି ଯଦି ମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ସବୁ ଡିଟେଲ୍ସ ଆସିକି ବୁଝିପାରିବେ। ଡାଇରେକ୍ଟ ସମ୍ ହସ୍ପିଟାଲ ଅଲ୍ଟିମେଟ୍ ପାଖରେ ଆପଣ ଅଛି।